ମୋ ଘର ମୟୂରଭଞ୍ଜ ଜିଲ୍ଲା ବଡ଼ସାହି ନିର୍ବାଚନ ମଣ୍ଡଳୀ ଶାଳଙ୍ଗା ପଞ୍ଚାୟତ ପାଳପାଟଣା ଗାଁରେ। ମୋ ନାଁ ଶ୍ରୀଯୁକ୍ତ ଶଙ୍କର୍ଷଣ ମାଝୀ।
ଆପଣ ଏଇ ଯେଉଁ ମାନେ ପତାକା ଫତାକା ଲଗେଇ ଗାଡ଼ିରେ ଧାମନଗର ନିର୍ବାଚନ ମଣ୍ଡଳୀରେ ବୁଲୁଛନ୍ତି, ଆପଣଙ୍କର ଉଦ୍ଦେଶ୍ୟ କ'ଣ ଅଛି?
ଆଜ୍ଞା, ଆମେ ହେଉଛୁ ଶଙ୍ଖ ହେଉଛି ଗୋଟେ ଦୁଃଖର ସାଥୀ ଆଉ ସୁଖର ସାଥୀ। 99 ମସିହାରେ ଆମ ଘରଟା ପୁରା ବନ୍ୟାରେ ଭାସିଗଲା ନଈକୁ। ମୋ ମା ଧୁମ ଶଙ୍ଖ ବଜେଇଲା। ମୁଁ କହିଲି, ମା, କାହିଁକି ଶଙ୍ଖ ବଜଉଛୁ? କହିଲା, ଦେଖ, ଆମ ଘର ତ ଭାସିଗଲା ଭାସିଗଲା, ଅନ୍ୟ ଲୋକମାନେ ଜାଣିନେବେ ଯେ ମାଝି ଘର ଭାସିଗଲା ବୋଲି, ସେମାନେ ସତର୍କ ହେଇଯିବେ। ଶଙ୍ଖ ସେଠି କ'ଣ ହେଲା? ଦୁଃଖର ସାଥୀ ହେଲା। ସୁଖର ସାଥୀ କ'ଣ? ଆପଣ ଝିଅ ବାହାର କରିବେ, ପୁଅ ବାହାର କରିବେ, ଶଙ୍ଖ ବଜେଇବେ। ମୋ ସ୍ତ୍ରୀ ଶଙ୍ଖ ବଜାଉଥିଲା, ମୋ ମା ବଜାଉଛି, ମୋ ଭଉଣୀ ବଜାଉଛି। ଶଙ୍ଖ ଚିହ୍ନକୁ ଆଜ୍ଞା ଭଲ ପାଅ। ଆଉ ନବୀନ ପଟ୍ଟନାୟକର ଯେଉଁ ସ୍ୱଚ୍ଛ ପରିମଳ ନିର୍ମଳ ଶାସନ, ନବୀନ ଯୁଗରେ ନାଇଁରେ ଶୋଷଣ। ଆଉ ଆମେମାନେ ସମସ୍ତେ।
ଆପଣ ଶଙ୍ଖକୁ ଭଲ ପାଉଛନ୍ତି ନା ନବୀନ ପଟ୍ଟନାୟକ ଦଳକୁ ଭଲ ପାଉଛନ୍ତି ନା ନବୀନ ପଟ୍ଟନାୟକକୁ ଭଲ?
ଆଜ୍ଞା, ନବୀନ ପଟ୍ଟନାୟକ ଭଲ ପାଇବା ଯେଉଁ ଶବ୍ଦଟା ଆପଣ ବାର ବାର ମୋତେ ତିନି ଥର କହି ଭଲ ପାଇବା, ଭଲ ପାଇବାକୁ ଇଂଲିଶରେ କୁହନ୍ତି ଲଭ୍। LLOV। L ହେଉଛି ଲାର୍ଜ ଅଫ୍ ମାଉଣ୍ଟେନ୍। ମାଉଣ୍ଟେନ୍ ମାନେ ଯେତେ ପାହାଡ଼ ପର୍ବତ ଅଛି, ସେତିକି ଯନ୍ତ୍ରଣା ଆମକୁ ସହିବା ପାଇଁ ପଡ଼ିବ ଜଣେ ଯଦି ଜଣକୁ ଭଲ ପାଏ। ଏଲ୍ ହେଉଛି ଲାର୍ଜ ମାଉଣ୍ଟେନ୍। ଓରେ ଓସନ୍ ଅଫ୍ ଟିଆର। ଟିଆର ମାନେ ଆଖିରେ ଲୁହ। ସମୁଦ୍ର ଯେତେ ପାଣି ଅଛି, ତୁମ ଆଖିରେ ସେତିକି ଲୁହ ଗଡ଼ିବ। ଆଜ୍ଞା, ମୁଁ ଦାଣ୍ଡରେ ଆଜି ବୁଲୁଛି, ସେତିକି ମୋ ଆଖିରେ ଲୁହ ଗଡ଼ୁଛି। LO। ବିରେ ଭର ଅଫ୍ ସ୍ୟାଣ୍ଡ। ସ୍ୟାଣ୍ଡ ବୋଇଲେ ବାଲି। ସଂସାରରେ ଯେତିକି ବାଲି ଅଛି ସମୁଦ୍ରରେ, ସେତିକି ଆପଣଙ୍କୁ କଷ୍ଟ ଯନ୍ତ୍ରଣା ସହିବାକୁ ପଡ଼ିବ। ଯେମିତି ଗୋପବନ୍ଧୁ ଦାସ, ଫକୀରମୋହନ ସେନାପତି ଯନ୍ତ୍ରଣା ସହିଥିଲେ, ନିଃସ୍ୱ ଦରିଦ୍ର। ମୁଁ ଆଜ୍ଞା ଦିନେ ଚାକିରି କରିଥିଲି, ଆଜି ଦାଣ୍ଡରେ ନାଚୁଛି। କାହିଁକି? ଇର ଏଣ୍ଡ ଅଫ୍ ଲାଇଫ୍। ଯେଦିନ ମରିଯିବ, ସେଦିନ ନବୀନ ପଟ୍ଟନାୟକ ମୋର ଭଲ ପାଇବା ସରିଯିବ ଆଜ୍ଞା।
ଆଚ୍ଛା, ଆପଣ ଏଇ ଯେଉଁ ପ୍ରତ୍ୟେକ ଦିନ ତେଲ ପୋଡ଼ୁଛନ୍ତି, ଖାଉ?
ପ୍ରତ୍ୟେକ ଦିନ ଆଜ୍ଞା ନୁହେଁ। ଆମର ଯେମିତି ଆପଣ କାଳୀ ପୂଜାରେ ବାଣ ଦୁଇ ପଇସା ବେପାର କରୁଛନ୍ତି, ଆମର ସେମିତି ସିଜିନ୍ ବାଇ ଇଲେକ୍ସନ୍ ହେଲେ ଟଙ୍କା 7-8 ହଜାର ହୁଏ। ପୁଅଟା ଗୋଟେ ଡିପ୍ଲୋମା କରୁଛି, ଆଉ ଜଣେ ବିଟେକ୍ ପଢ଼ୁଛି ମେକାନିକାଲ ବ୍ରାଞ୍ଚ। ପେଟ ପାଇଁ ନାଟ। ନଳରାଜା କ'ଣ ଘାସ କାଟୁଥିଲେ କ'ଣ ନିଜେ ଖାଇବା ନାଗି ନା ସେ ଘୋଡ଼ା ପାଇଁ? ନା ନା, ନଳରାଜା ଯେଉଁ ଘାସ କାଟୁଥିଲେ, ସେ କ'ଣ ନିଜ ପାଇଁ ଘାସ କାଟୁଥିଲେ ନା? ନଳରାଜା କ'ଣ ଘାସ ଖାଉଥିଲେ? ସେ ପୁରା ଘୋଡ଼ା ନିମିତ୍ତ, ଘୋଡ଼ା ପାଇଁ ନିମିତ୍ତ ଲାଗି ଚତୁର୍ଥୀ ବିଭକ୍ତି। ମୋର ବୁଦ୍ଧି ଅଛି ଆଜ୍ଞା। ସେ ଚା ଦୋକାନଟେ କରିଛନ୍ତି, ସେ କେମିତି ତାଙ୍କର ଖର୍ଚ୍ଚ ଆଣି କେମିତି ଦୋକାନଟା, ମୁଁ ସେଟା ମୁଁ ଜାଣିଛି ନା ଆଜ୍ଞା। ମୁଁ ନବୀନ ବାବୁଙ୍କୁ ଭଲ ପାଉଛି। ନବୀନ ବାବୁ ମୋ କଥା ବୁଝିବେ, ମୁଁ କାହିଁକି ମୋ କଥା ଚିନ୍ତା କରିବି? ସେ କହିଲା ମୋ ପରିବାର, ମୋ ପରିବାର ଆମେ ତିନି ପୁଅ, ମୋ ସ୍ୱାମୀ ସ୍ତ୍ରୀ, ମୋ ବାପା ମା, କେତେ ଜଣ ହେଲେ?
ନାଇଁ, ସେମାନଙ୍କ ପାଇଁ ତ ପ୍ରତ୍ୟେକ ଦିନ ପଇସାର ଆବଶ୍ୟକତା ଥିବ।
ଠିକ୍ ଅଛି, ମୁଁ ସେମିତି ଆଜ୍ଞା ଦେଖନ୍ତୁ, ଯିଏ ଯାହାକୁ ରୁଷିଛି ନା କିଆ ଫୁଲ ପରି ବାସିଛି। ମୋତେ ନବୀନ ପଟ୍ଟନାୟକ ଭଲ ଲାଗିଲା। ମୁଁ କେମିତି ଚଳି? ମୋ ଆଜ୍ଞା ଶୁଣିବେନି, ମୋ ଆଜ୍ଞା ବୁଝିବେନି। ମୁଁ ଯାହାକୁ ମୋ ବାପାକୁ, ମୁଁ ମୋ ବାପା ମାଆକୁ ମୁଁ ପାଇଁ ମୁଁ ଆଜି ଚାକିରି ଛାଡ଼ିକି ଆଜି ଝାରସୁଗୁଡ଼ା ବେଦାନ୍ତରେ ଆଜି ଗାଁରେ ଅଛି। ମୋ ବାପା ମା ବୁଢ଼ା ବୁଢ଼ୀ ରାନ୍ଧିକି ଖାଇଲେ ଆଜ୍ଞା। ମୁଁ କହିଲି ଦ୍ୱିତୀୟତଃ ମୋ ପୁଅ ପଣିଆ, ମୁଁ ଆଜି ଚାକିରି କରି ଝାରସୁଗୁଡ଼ା ବେଦାନ୍ତରେ ଭଲରେ ରହିବି। ମୋ ଚାକିରିଟା ଠପିକି ପଳେଇଗଲା, ମୁଁ ପଳେଇ ଆଇଲି।
ଶୁଣନ୍ତୁ ଆଜ୍ଞା, ଆମେ କହୁନା ଖରାପ ପାଇବା ପାଇଁ, ଭଲ ପାଉଛନ୍ତି ଠିକ୍ ଅଛି, ଆପଣ ଇନକମ୍ଟା କୋଉଠି କରୁଛନ୍ତି?
ଇନକମ୍ ଆଜ୍ଞା, ଆପଣ ମୋତେ ଗୋଟେ ଦେଖାଉଛନ୍ତି କ୍ୟାମେରା, ଏଇ କ୍ୟାମେରା ଧରିକି ଆପଣଙ୍କର ଇନକମ୍ କ'ଣ ଯଦି ଆପଣ ପଚାରେ, କେବେ ମର୍ଦ୍ଦ ଇନକମ୍ ପଚାରେ ଆଜ୍ଞା। ମୁଁ ପେଟ ପାଟଣା ପାଇଁ ନାଟକ କରୁଛି ଆଜ୍ଞା। ମୁଁ କ'ଣ ମନେ ଏଇ ମୁଁ ଯାଉଛି ବର୍ତ୍ତମାନ ନବୀନ ପଟ୍ଟନାୟକ ସରକାରରେ ମୁଁ ଆସି କାମରେ ଆସିଛି। ମୁଁ ଆଜ୍ଞା ମୋ ପୁଅ ବାହାଘର ନା କ'ଣ ମୁଁ ଆଇଛି?
ଆପଣଙ୍କୁ ନବୀନ ପଟ୍ଟନାୟକ ପଇସା ଦଉଛି?
ନା, ନବୀନ ପଟ୍ଟନାୟକ ଦେବେ କ'ଣ ଆଜ୍ଞା? ସେ କ'ଣ ହାତ ଜଗନ୍ନାଥ କେବେ ଆଜ୍ଞା ଆଣିକି ଆପଣ ହାତରେ ଦେଇଯାନ୍ତି? ଆପଣ କର୍ମ କଷଣ ନ ରହରି କର୍ମ କର, ଆପଣ କର୍ମ କରି, ମୁଁ କର୍ମ କରୁଛୁ। ଆପଣଙ୍କ ଗାଁ ନବୀନ ବାବୁ ଜିତିବା ପାଇଁ ଆପଣ ଗାଁ ଲୋକଙ୍କୁ ସହଯୋଗ କରୁଛୁ, ନବୀନ ବାବୁଙ୍କୁ ଦଳକୁ ପ୍ରଚାର କରୁଛୁ, ଶଙ୍ଖ ଚିହ୍ନ ଦୁଃଖ ସୁଖର ବୋଲି କହୁଛୁ। ଏଇଟା ହେଉଛି ତୁମର ଆଜ୍ଞା ବହୁତ ଗୌରବର କଥା। କହିଲା ବିଜୁ ବାବୁଙ୍କର ଅଧୁରା ସପନ ଆପଣ କରିବେ ପୂରଣ ପୂରଣ। ଆପଣମାନେ କିଏ? ଯେଉଁମାନେ ରେଭେନ୍ସା, ରମାଦେବୀ, ବାଣୀ ବିହାର ବଡ଼ ବଡ଼ କଲେଜରେ IIT, NIT, UGIରେ ପାଠ ପଢ଼ୁଛନ୍ତି, ସେମାନେ କ'ଣ ଏବେ ଜାଣିଛନ୍ତି ନା? ହେଲା ଓଡ଼ିଶାର ଜାନ ତୁମେ, ଓଡ଼ିଶାର ମାନ, କୋଟି କୋଟି କେତେ କୋଟି କୋଟି ଓଡ଼ିଆର ତୁମେ ସ୍ୱାଭିମାନ, ହେ ନବୀନ ବାବୁ ଆମେ ତୁମ ଫ୍ୟାନ୍। ଆଜ୍ଞା, ମୁଁ ନବୀନ ପଟ୍ଟନାୟକ ଭଲ ପାଉଛି। ଯଦି ଭୁଲ ତ୍ରୁଟି କରିଥିବେ ଆପଣମାନେ ମୋତେ ଟିକେ କ୍ଷମା କରିଦେବେ ଆଜ୍ଞା।